ନାଳରେ ପଡ଼ି ମୃତ୍ୟୁବରଣ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ମୋଟେରୁ ପଞ୍ଚାୟତ ଅନ୍ତର୍ଗତ ବାଟାନାୱାଡ଼ା ଗ୍ରାମର ଜଣେ ଯୁବକ ଗଙ୍ଗା ଆବାସିକ ଆଜି ସକାଳ ସମୟ 8ଟା 30 ମିନିଟ୍ରେ ହଳ କରିବାକୁ ଯାଇଥିଲା। ଜମିକୁ ଯାଇ ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ସ୍ତ୍ରୀ ଏବଂ ପରିବାର ଲୋକ ଡାକିବା ପାଇଁ ଜମିକୁ ଯାଇଥିଲେ। ସେ ଦେଖିଲା ତାଙ୍କ ସ୍ୱାମୀକୁ ଗଙ୍ଗା କବାସୀ ନାଳରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ତାଙ୍କ ସ୍ତ୍ରୀ କହିବା ଅନୁସାରେ ତାଙ୍କୁ ମୂର୍ଚ୍ଛା ରୋଗ ଥିଲା। ତାଙ୍କର ତିନୋଟି ସନ୍ତାନ, ଦୁଇଟି ପୁଅ, ଗୋଟିଏ ଝିଅ ଅଛନ୍ତି। ଏହି ନେଇ ତାଙ୍କ ସ୍ତ୍ରୀ ସାନ କବାସୀ ଗ୍ରାମବାସୀଙ୍କୁ ଜଣାଇବା ସହିତ ପଡ଼ିଆ ଥାନାରେ ଏକ ଲିଖିତ ଅଭିଯୋଗ ଅନୁସାରେ ପଡ଼ିଆ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଥିଲେ। ଏନେଇ ପଡ଼ିଆ ଥାନାରେ କେସ୍ ନମ୍ବର 14/21 ଅନୁଯାୟୀ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୋ ନାଁ ରାଜୁ କବାସୀ, ବାଟନବାଡ଼ାରୁ ମୁଁ। ଆଉ ମୁଁ ତାଙ୍କର ପୁତୁରା ହୁଏ। ତାଙ୍କେ ଗଙ୍ଗା କବାସୀ ତାଙ୍କ ନାଁ। ତାଙ୍କର ଆଗଠୁ ଇଏ ମୂର୍ଚ୍ଛା ରୋଗଟା ଥିଲା। ଯେହେତୁ ତାଙ୍କର ସକାଳୁ ଇଏ ହଳ କରିବାକୁ ଯାଉଥିଲେ ଗାଈ ନେଇକି, ଆଉ ସେଥିରେ ତାଙ୍କର ଇଏ ପାଣି ଟିକେ ଥିଲା ତ ଝରଣାଟା, ସେଇଠି ପଡ଼ିକି ତାଙ୍କ ମୂର୍ଚ୍ଛା ରୋଗ ଆଗଠୁ ଥିଲା, ସେଇ ଯେଉଁ ପାଣିରେ ପଡ଼ିକି ତାଙ୍କର ମୃତ୍ୟୁ ହେଇଗଲା।
ତାଙ୍କର ପିଲା ଛୁଆ କେତେ ଥିଲେ?
ତାଙ୍କର ଚାରିଟା ପିଲା, ତିନିଟା ପୁଅ ଆଉ ଗୋଟେ ଝିଅ। ତ ସେମାନେ ଅଛନ୍ତି ଏବେ, କ'ଣ କରିବେ, ତାଙ୍କର ଆଉ କିଏ ନାହାନ୍ତି। ତାଙ୍କର କିଛି ହୁଏ ତ ସରକାରୀ ସାହାଯ୍ୟ ପାଇଲେ ମାନେ ଉପକୃତ ହୁଅନ୍ତେ, ଯାହାକି ପାଠ ପଢ଼ିବାରେ କ'ଣ ଅସୁବିଧା ଥିବ ସେଇଟା ମାନେ ପାଇବେ ଆଉ ସୁବିଧାଟା ପାଇବେ କି ଆମେ ଆଶା କରୁଛୁ। ଏବେ ପିଏମ୍କୁ ପଠାଯାଇଛି ହେଲା।
ତାକୁ ହେଇଛି ସେ କ'ଣ ମୂଷା ରୋଗ। ସେ ଜମି ପାଖରେ ଆସିଥିଲେ କ'ଣ ଚାଷ ପାଇଁ ବୋଲିକି। ଚାଷ ପାଇଁ ଆସିଥିବା ବେଳକୁ ସେ ଆଗରେ ବୁଣିଲା ଧାନ ପାଖରେ ସେ ଗାଈ ଖାଉଥିଲେ। ସେଇଟା ଖେଦିବା ପାଇଁ ବୋଲି ସେ ଯାଉଥିଲା। ପାଣି ଥିଲା, 3 ଫୁଟ ଖଣ୍ଡେ ପାଣି ହେଉଥିଲା। ସେ ପାଣି ପାର ହେଇକି ଯାଉଥିଲା ଗାଈ ଖେଦିବା ପାଇଁ। ସେ ମଝି ରାସ୍ତାରେ ମାନେ ପାଣି ଭିତରେ ଆକା ସେ ରୋଗଟା ମାରିଦେଲା। କ'ଣ ସେ କ'ଣ କହିବେ, ସେ ମୂଷା ରୋଗ ପଡ଼ତା। ତାର ନାଁ ହେଉଛି ଗଙ୍ଗା କବାସୀ।
କେତେ ପୁଅ ଝିଅ?
ପୁଅ ହେଉଛି ତିନିଟା ଆଉ ଝିଅ ଗୋଟେ।
ସିଏ ଜନକଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।